ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। କପ୍ତିପଦା ଗୌଡ଼ଗାଁ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ କୋଡ଼ି କୋଦାଳ ଧରାଉଛନ୍ତି ଶିକ୍ଷକ। ୟୁନିଫର୍ମ ପିନ୍ଧି ସ୍କୁଲ ପାଚେରୀ କାମ କରୁଛନ୍ତି ଛାତ୍ର।
ମାଲକାନଗିରି ସରକାରୀ ନୋଡାଲ ସ୍କୁଲରେ ଚକ୍ଷୁ ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ଅସୁସ୍ଥ ହୋଇପଡ଼ିଲେ ଛାତ୍ରଛାତ୍ରୀ।
ମୟୂରଭଞ୍ଜ ଜାମଚୁଆ ଜଙ୍ଗଲରୁ 6 ମାସର ହାତୀ ଛୁଆର ମୃତଦେହ ଠାବ। ପ୍ରମାଣ ନଷ୍ଟ କରିବାକୁ ଫରେଷ୍ଟ ଗାର୍ଡଙ୍କ ପ୍ରୟାସ। ତଦନ୍ତ ଆରମ୍ଭ କଲା ବନ ବିଭାଗ।
କର୍କଟ ରୋଗରେ ଜୁଝି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଆଁରପାଳ ଗାଁର ଅଶୋକ ଆଚାର୍ଯ୍ୟ। ଚିକିତ୍ସା ପାଇଁ ନାହିଁ ସମ୍ବଳ, ସରକାରୀ ସହାୟତା ଲୋଡ଼ିଲା ପରିବାର।
ଏବଂ ସାରା ରାଜ୍ୟରେ ମକର ଧୁମ୍। ଗଜପତି ଜିଲ୍ଲା ସୀତା ପାହାଡ଼ରେ ଜମୁଛି ମେଳା। ରାମ ସୀତାଙ୍କ ଦର୍ଶନ ସହ ମକର ବସୁଛନ୍ତି ଶ୍ରଦ୍ଧାଳୁ।